ଆମେ ଉପସ୍ଥିତ ଅଛୁ ଯାଜପୁର ସହରର ବରମବର୍ଦା, ଯେଉଁଠି ଆଲମୀ ଇସ୍ତମା, ମୁସଲମାନ ସମ୍ପ୍ରଦାୟର ଇସ୍ତମା ପାଳନ କରାଯାଉଛି। ବିଗତ 4 ଦିନ ହେଲା ଏଠି ଚାଲୁଅଛି ଏହି ଇସ୍ତମା ପର୍ବ, ଯେଉଁଟା ବିଭିନ୍ନ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସି ଯୋଗ ଦେଇଛନ୍ତି। ଏବେ କି ଆଲମୀ ଇସ୍ତମା ୟାର ଆମେ ବୁଝିଲୁ, ଯାହା ଜାଣିଲୁ କି ଏଠି 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ଶ୍ରଦ୍ଧାଳୁ ଆସିକି ଯୋଗ ଦେଇଛନ୍ତି। ଦେଶର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଏଠି ଶ୍ରଦ୍ଧାଳୁମାନେ ଯୋଗ ଦେଇଛନ୍ତି। ମେ ବି ଯାହା ସୂଚନା ମିଳୁଛି କି ଦେଶ ବାହାରୁ ବି କିଛି ଶ୍ରଦ୍ଧାଳୁ ଆସିକି ଏଠି ଯୋଗ ଦେଇଛନ୍ତି। ବିଭିନ୍ନ ରାଜ୍ୟ, ଆମର ଜିଲ୍ଲା, ବିଭିନ୍ନ ଜିଲ୍ଲାରୁ ଏଠି ଲୋକମାନେ ଯୋଗ ଦେଇଛନ୍ତି। ଲୋକମାନେ ଏଠି ଆଜି ଅନ୍ତିମ ଦିନ, ବିଗତ 4 ଦିନ ହେଲା ଯେଉଁଟା ଚାଲି ରହିଥିଲା, ଆଜି ତାହାର ଶେଷ ଦିନ। ଶେଷ ଦିନରେ ଲୋକମାନଙ୍କ ପ୍ରାୟତଃ ପୁରା ରାସ୍ତା ଜାମ୍। ଆମେ କଟକରୁ ଯାତ୍ରା କରିକି ଆସିଲୁ, ରାସ୍ତାରେ ବି ଆମେ ମଧ୍ୟ ଦେଖିଥିଲୁ ଏଠି ଲୋକମାନଙ୍କର ଯେଉଁଟା ଶ୍ରଦ୍ଧା, ଯେଉଁ ଆଲ୍ଲାଙ୍କ ପାଇଁ ଯେଉଁଟା ଇଚ୍ଛା ଅଛି, ସେଟା ମେ ବି ତାଙ୍କର ସକ୍ସେସ୍ କିମ୍ବା ମାନିବା ପାଇଁ କିଛି ପ୍ରାର୍ଥନା ଇସ୍ତମା ଯେଉଁଟା ହୁଏ ତାଙ୍କର ପ୍ରତ୍ୟେକ ବର୍ଷ, ଆମେ ଯାହା ଜାଣିବାକୁ ପାଇଲୁ ପ୍ରତ୍ୟେକ ବର୍ଷ ହୁଏ ଏବଂ ସବୁ ଜିଲ୍ଲାର ଅଲଗା ଅଲଗା ଜିଲ୍ଲାରେ ହୁଏ ପ୍ରତ୍ୟେକ ବର୍ଷ। କିଛି ଲୋକ ଅଛନ୍ତି, ଆସନ୍ତୁ ଜାଣିବା କ'ଣ ରହିଛି ଇସ୍ତମାର ଖାସ୍, କ'ଣ ହେଉଛି ଏଠି। ତ ସାର୍, ସ୍ୱାଗତ କରିବି ମି ନ୍ୟୁଜ୍ ଓଡ଼ିଶାକୁ। କ'ଣ କହିବେ, ଇସ୍ତମା କ'ଣ କିଭଳି ହୁଏ, ଏହାର ମୁଖ୍ୟ ଲକ୍ଷ୍ୟଟା କ'ଣ ଥାଏ?
मुख्य आदमी जो इस इज्तिमा में है, ये इज्तिमा सारे मुसलमानों के लिए इसलिए है कि अपने अंदर सही सुधार लाएं, अपने आप को सीधे रास्ते में लाएं। इसमें अभी 11 बजे मौलाना साद साहब जो दिल्ली से हैं वो दुआ करेंगे सारे मुसलमानों के हक़ में, जो हिंदुस्तान में परेशान है मुसलमान या जो भी हो, मुसलमान हो गैर मुस्लिम हो, सबके लिए यहाँ इज्तिमाई दुआ होगी। सबको यकताई और एक दूसरे से मोहब्बत। यहाँ से पैगाम यही जाता है कि अपने आप में इत्तेहाद पैदा करें, चाहे मुस्लिम हो या गैर मुस्लिम, आपस में मिलकर एक साथ रहें, भाईचारे की बात होती।
हम लोग वेस्ट बंगाल से आया हूँ। ये जो है, ये जो इज्तिमा है, ये इज्तिमा है ऑल इंडिया बेसिस, समझ गए ना। यहाँ एक्चुअल जो है, जो हमारा जो मुस्लिम कौम है, इसके बारे में जानकारी और कैसे चलना है, और ये पैगाम होती है जो हम लोग भाईचारा कैसे बनाए रखें, कैसे इस्लाम का कानून इसमें सिखाया जाता है, ये है इसका असली मकसद।
ଲୋକ ଯାଜପୁର ଘର କୋଉଠି କୁହ?
ଘର ଆମ ଯାଜପୁର ରୋଡ଼, ମୁଁ ଆସିଛି ବରମବର୍ଦା। ଆମ ମୁସଲିମ ଧର୍ମରେ ଯେଉଁଟା ଇସ୍ତେମା ହୁଏ, ସେଇଟା ଆମ ରୀତି ରିବାଜ ଯେଉଁଟା ଶିଖାନ୍ତି ଏଠି, ଆମେ ସେଇ ଜାଣିବା ପାଇଁ ଆସିଛି। ଧର୍ମଟା କି ଭାବେ ଆମକୁ ପାଳନ କରିବାକୁ ପଡ଼ିବ, କେମିତି ରଖିବାକୁ ପଡ଼ିବ, ଯେଉଁ ସତରେ ଚାଲିବା ପାଇଁ, ସେଇ ଜିନିଷ ଆମେ ଜାଣିବା ପାଇଁ ଏଠି ଆସିଥିଲି।
ଆଉ କ'ଣ କେମିତି ଏଠି ସବୁ ଫ୍ୟାସିଲିଟି କ'ଣ ସବୁ ରୁହେ? କେତେ ବଡ଼, ଏତେ ବଡ଼ ଲୋକ, ଏତେ ସବୁ ଆୟୋଜନ କିପରି ଭାବରେ ହେଉଛି?
ଆଉ ଜଣେ ଏଠି ଭଲେଣ୍ଟିୟର ଅଛି ସବୁ ଦେଖାଶୁଣା କରିବା ପାଇଁ। ଖାଇବା ପିଇବା ଆମ ନିଜ ପକେଟରେ କରିବାକୁ ପଡ଼ୁଛି। ଚା ଜଳଖିଆ ଫିଆ ଖାଇବା ପିଇବା ସେ ଦେଉଛନ୍ତି। ଏଠି ଆମକୁ ଫ୍ୟାସିଲିଟି ରଖିବା ପାଇଁ ଶାନ୍ତି ଭାବରେ ଆମେ ଏଠି ଚଳିକି ଯାଉଛୁ।
ଆଚ୍ଛା, ଆଜି ଶେଷ ଦିନ।
ଆଜି ଶେଷ ଦିନ।
କ'ଣ ମାନେ ଆପଣଙ୍କର ହବ ଆଜି?
ଶେଷ ଦିନ ଆଜି ଆମର ଦୁଆ ହେବ। ଦୁଆ ହେଇକି ଆମେ ଯେ ଯାହା ଆଲ୍ଲାହ ଯେଉଁଟା କାମ ଅଛି ସେଇଟା କରିବା ପାଇଁ ଆମେ ବାହାରିବି।
ତ ଦେଖିପାରୁଥିବେ କି ଲୋକମାନଙ୍କ କହିବା କି ଧର୍ମର ଯାହା ବାର୍ତ୍ତା, ଗୋଟେ ଶାନ୍ତିର ବାର୍ତ୍ତା ଲୋକମାନେ ଦେବାକୁ ଚାହୁଁଛନ୍ତି କି ଇସଲାମ ଧର୍ମ କ'ଣ ତାହା ବିଷୟରେ ଏଠି ଚର୍ଚ୍ଚା ହୁଏ। ଲୋକମାନେ ବି ମଧ୍ୟ ଏଠି ବିଭିନ୍ନ ରାଜ୍ୟରୁ, ସେ ଜଣେ ଶ୍ରଦ୍ଧାଳୁ କହିଲେ କି ସେ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି ଏବଂ ଲୋକମାନେ ଆପଣ ବି ଚାରିଆଡ଼େ ଦେଖିପାରୁଥିବେ କି ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, ଆଉଟ୍ ଅଫ୍ ଓଡ଼ିଶାରୁ ଆସୁଛନ୍ତି। ଆପଣ ଦେଖିଲେ, ଇଏ ଥିଲେ ଶ୍ରଦ୍ଧାଳୁ, କିଛି ସ୍ଥାନୀୟ ଲୋକ ବି ମଧ୍ୟ ଥିଲେ କି ଯାହା ତାଙ୍କ କହିବା ଅନୁସାରେ ଏକ ଶାନ୍ତିର ବାର୍ତ୍ତା ଯେଉଁ ଇସ୍ତମା ହେଉଛି, ଗୋଟେ ଶାନ୍ତିର ବାର୍ତ୍ତା, ଗୋଟେ ଭାଇଚାରାର ବାର୍ତ୍ତା ନେଇକି ଏ ଜିନିଷଟା ପ୍ରତ୍ୟେକ ବର୍ଷ ହୁଏ ଆମ ଓଡ଼ିଶାରେ, ଓଡ଼ିଶା ବାହାରେ ବି ହୁଏ। ଓଡ଼ିଶାରେ ହୁଏ ବିଭିନ୍ନ, ପ୍ରତ୍ୟେକ ବର୍ଷ ବିଭିନ୍ନ ଜିଲ୍ଲା, ଅଲଗା ଅଲଗା ଜିଲ୍ଲାରେ ହୁଏ ମଧ୍ୟ, ତାହା ଯାହା ଆମେ ଶୁଣିବାକୁ ପାଇଲୁ। ଯାହା ସୂଚନା ମିଳୁଛି କି 3 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆଜି ଯୋଗ ଦେଇଛନ୍ତି। ଆଜି ହେଉଛି ୟାଙ୍କର ଶେଷ ଦିନ। ଏହି ଶେଷ ଦିନରେ ସବୁ ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଯେଉଁ ଆସୁଛନ୍ତି, ଆମ ଓଡ଼ିଶା ଭିତର ବାହାରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବି ଲୋକମାନେ ଆସୁଛନ୍ତି। ଆମେ ଯାହା କଟକରୁ ଆସିଲା ବେଳେ ଆମେ ଯେତେବେଳେ ଯାତ୍ରା କରୁଥିଲୁ, ସେତେବେଳେ ବି ମଧ୍ୟ ଦେଖିଲୁ କି ଲୋକମାନେ ଆସୁଥିଲେ। ଯେଉଁଭଳି ଭାବରେ ରାସ୍ତା ଉପରର ଭିଡ଼ ଥିଲା, ତାହା ଦର୍ଶାଉଥିଲା ଲୋକମାନଙ୍କର ଇଚ୍ଛା ଶକ୍ତି, ତାଙ୍କ ପ୍ରଭୁଙ୍କ ଉପରେ, ଆଲ୍ଲାଙ୍କ ଉପରେ ଯେଉଁ ଇଚ୍ଛା ଶକ୍ତି ରୁହେ, ସେଇଟା ଆଜି ଦେଖିବାକୁ ମିଳୁଛି। ଏହି ସହରର ଭାଇଚାରା ଉପରେ, ଇସଲାମ ଧର୍ମର ଭାଇଚାରା ଉପରେ, ଇସଲାମକୁ ଗୋଟେ ଶାନ୍ତିର ବାର୍ତ୍ତା ଦେବା ପାଇଁ ଏହି ଇସ୍ତମା ଆୟୋଜନ କରାଯାଉଛି, କିଛି ଶ୍ରଦ୍ଧାଳୁ ଆମକୁ କହିଲେ। ଯାଜପୁରରୁ କ୍ୟାମେରା ପର୍ସନ ସୁନୀଲ ମହାନ୍ତିଙ୍କ ସହ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।